ସବୁ ପୁରୁଷ ଲୋକଙ୍କୁ ହାତରେ ରଖିବା is not important. ପୁରୁଷ ଲୋକମାନେ ଜିନିଷ ନୁହନ୍ତି ଦ୍ୟାଟ୍ ମୁଁ ତାକୁ ହାତରେ ବାନ୍ଧିକି ରଖିବି।
ଆପଣମାନଙ୍କ ବାହାଘର ଗୋଟେ ନର୍ମାଲ ବାହାଘର ନଥିଲା। ଗୋଟେ ଓଡ଼ିଶାର ଗୋଟେ ବଲିଉଡ଼ର ଷ୍ଟାର ବାବୁସାନଙ୍କ ସହିତ ମ୍ୟାରେଜ। ବହୁତ ବଡ଼ ବାହାଘର ହେଇଥିଲା, ବହୁତ ଲୋକ ଆସିଥିଲେ। ସେତିକି ଭଲ ପାଇବା ଥିଲା ଭଳି ଆପଣ ଉଭୟଙ୍କ ହାତ ଧରିଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ କି ପରସ୍ପରକୁ ପ୍ରମିସ୍ କରିଥିଲେ। ବାହାଘରର ଅଳ୍ପ ଦିନ ଭିତରେ ଏମିତି କ'ଣ ହେଇଗଲା ଯେ ଆପଣଙ୍କ ହାତରୁ ଆପଣଙ୍କ ସ୍ୱାମୀ ପଳେଇଲେ? ଆପଣ ତାଙ୍କୁ ଚାହିଁଲେ ବି ବୁଝିବା ପାଇଁ କି ଆପଣ ବି, ମୁଁ ଆପଣଙ୍କୁ ମାନେ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି, ଆପଣ ଏତେ ନିଜ ଆଡ଼ୁ ଏତେ ଚିନ୍ତା କଲେ, ବହୁତ ଆଡ଼ୁ ବଞ୍ଚିବା ପାଇଁ ଚାହିଁଲେ। ଏତେ ଜିନିଷ କଲା ପରେ ମଧ୍ୟ ଜଣେ ଲୋକ ଆଉ ଜଣେ ଝିଅ ପାଖରେ ରହିକି ନିଜ ସ୍ତ୍ରୀଠୁ କେମିତି ଦୂରେଇ ପାରିବ? ମାନେ କିଛି କମି ରହିଗଲା ଆପଣଙ୍କ ପାଖରେ ବୋଲି ଭାବୁଛନ୍ତି?
ଇନିସିଆଲି ମୁଁ ସେୟା ଭାବୁଥିଲି। I used to blame myself, maybe ମୁଁ ତାକୁ ଟାଇମ୍ ଦେଇପାରିଲିନି, maybe I wasn't that good looking enough, maybe ବହୁତ ଜିନିଷ ଅଛି, ବହୁତ ଭାବିଲି। ବଟ୍ then I thought, ନା, it's not ମୋ ଭିତରେ କିଛି ନୁହେଁ, it's in him. And ଆଉ ଗୋଟେ ଜିନିଷ, ସବୁ ପୁରୁଷ ଲୋକଙ୍କୁ ହାତରେ ରଖିବା is not important. ପୁରୁଷ ଲୋକମାନେ ଜିନିଷ ନୁହନ୍ତି ଦ୍ୟାଟ୍ ମୁଁ ତାକୁ ହାତରେ ବାନ୍ଧିକି ରଖିବି।
ମୁଁ ମ୍ୟାଡ଼ାମ୍ ଏଇଆ କହୁଥିଲି, ଆପଣ ତାଙ୍କୁ ସବୁ ପ୍ରକାରର ତାଙ୍କ ପ୍ରତି ଆପଣଙ୍କର ରେସପେକ୍ଟ ଥିଲା। ତାଙ୍କର ଯେମିତିକି ତାଙ୍କର ସେ ଆଲକୋହଲିକ୍ ଥିଲେ, ଆପଣ ଆକ୍ସେପ୍ଟ କରୁଥିଲେ। ତାଙ୍କର ସବୁ ଜିନିଷ ଗୁଡ଼ାକ ଆପଣ ଆକ୍ସେପ୍ଟ କରୁଥିଲେ, ଆପଣ ବହୁତ କମ୍ଫର୍ଟେବୁଲ୍ ଥିଲେ। ତ ଫିର୍ ବି ଏମିତି କ'ଣ, ମାନେ ଗୋଟେ ଆପଣମାନେ ଏତେ କମ୍ଫର୍ଟେବୁଲ୍ ହେଇକି ମଧ୍ୟ ସେ ଅନ୍ୟ ଜାଗାକୁ କେମିତି ପଳେଇବ, ଆପଣ ସ୍ତ୍ରୀକୁ କେମିତି ଦୂରରେ ରଖିପାରିବ? ମୁଁ ସେ କଥା ଆପଣଙ୍କୁ ପଚାରୁଥିଲି।
No, the love between them was since 8th standard. They were in 8th standard. ସେବେଠୁ ତାଙ୍କ love ଥିଲା। ଏତେ
ସବୁ ପୁରୁଷ ଲୋକଙ୍କୁ ହାତରେ ରଖିବା is not important. ପୁରୁଷ ଲୋକମାନେ ଜିନିଷ ନୁହନ୍ତି ଦ୍ୟାଟ୍ ମୁଁ ତାକୁ ହାତରେ ବାନ୍ଧିକି ରଖିବି।
ଆପଣମାନଙ୍କ ବାହାଘର ଗୋଟେ ନର୍ମାଲ ବାହାଘର ନଥିଲା। ଗୋଟେ ଓଡ଼ିଶାର ଗୋଟେ ବଲିଉଡ଼ର ଷ୍ଟାର ବାବୁସାନଙ୍କ ସହିତ ମ୍ୟାରେଜ। ବହୁତ ବଡ଼ ବାହାଘର ହେଇଥିଲା, ବହୁତ ଲୋକ ଆସିଥିଲେ। ସେତିକି ଭଲ ପାଇବା ଥିଲା ଭଳି ଆପଣ ଉଭୟଙ୍କ ହାତ ଧରିଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ କି ପରସ୍ପରକୁ ପ୍ରମିସ୍ କରିଥିଲେ। ବାହାଘରର ଅଳ୍ପ ଦିନ ଭିତରେ ଏମିତି କ'ଣ ହେଇଗଲା ଯେ ଆପଣଙ୍କ ହାତରୁ ଆପଣଙ୍କ ସ୍ୱାମୀ ପଳେଇଲେ? ଆପଣ ତାଙ୍କୁ ଚାହିଁଲେ ବି ବୁଝିବା ପାଇଁ କି ଆପଣ ବି, ମୁଁ ଆପଣଙ୍କୁ ମାନେ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି, ଆପଣ ଏତେ ନିଜ ଆଡ଼ୁ ଏତେ ଚିନ୍ତା କଲେ, ବହୁତ ଆଡ଼ୁ ବଞ୍ଚିବା ପାଇଁ ଚାହିଁଲେ। ଏତେ ଜିନିଷ କଲା ପରେ ମଧ୍ୟ ଜଣେ ଲୋକ ଆଉ ଜଣେ ଝିଅ ପାଖରେ ରହିକି ନିଜ ସ୍ତ୍ରୀଠୁ କେମିତି ଦୂରେଇ ପାରିବ? ମାନେ କିଛି କମି ରହିଗଲା ଆପଣଙ୍କ ପାଖରେ ବୋଲି ଭାବୁଛନ୍ତି?
ଇନିସିଆଲି ମୁଁ ସେୟା ଭାବୁଥିଲି। I used to blame myself, maybe ମୁଁ ତାକୁ ଟାଇମ୍ ଦେଇପାରିଲିନି, maybe I wasn't that good looking enough, maybe ବହୁତ ଜିନିଷ ଅଛି, ବହୁତ ଭାବିଲି। ବଟ୍ then I thought, ନା, it's not ମୋ ଭିତରେ କିଛି ନୁହେଁ, it's in him. And ଆଉ ଗୋଟେ ଜିନିଷ, ସବୁ ପୁରୁଷ ଲୋକଙ୍କୁ ହାତରେ ରଖିବା is not important. ପୁରୁଷ ଲୋକମାନେ ଜିନିଷ ନୁହନ୍ତି ଦ୍ୟାଟ୍ ମୁଁ ତାକୁ ହାତରେ ବାନ୍ଧିକି ରଖିବି।
ମୁଁ ମ୍ୟାଡ଼ାମ୍ ଏଇଆ କହୁଥିଲି, ଆପଣ ତାଙ୍କୁ ସବୁ ପ୍ରକାରର ତାଙ୍କ ପ୍ରତି ଆପଣଙ୍କର ରେସପେକ୍ଟ ଥିଲା। ତାଙ୍କର ଯେମିତିକି ତାଙ୍କର ସେ ଆଲକୋହଲିକ୍ ଥିଲେ, ଆପଣ ଆକ୍ସେପ୍ଟ କରୁଥିଲେ। ତାଙ୍କର ସବୁ ଜିନିଷ ଗୁଡ଼ାକ ଆପଣ ଆକ୍ସେପ୍ଟ କରୁଥିଲେ, ଆପଣ ବହୁତ କମ୍ଫର୍ଟେବୁଲ୍ ଥିଲେ। ତ ଫିର୍ ବି ଏମିତି କ'ଣ, ମାନେ ଗୋଟେ ଆପଣମାନେ ଏତେ କମ୍ଫର୍ଟେବୁଲ୍ ହେଇକି ମଧ୍ୟ ସେ ଅନ୍ୟ ଜାଗାକୁ କେମିତି ପଳେଇବ, ଆପଣ ସ୍ତ୍ରୀକୁ କେମିତି ଦୂରରେ ରଖିପାରିବ? ମୁଁ ସେ କଥା ଆପଣଙ୍କୁ ପଚାରୁଥିଲି।
No, the love between them was since 8th standard. They were in 8th standard. ସେବେଠୁ ତାଙ୍କ love ଥିଲା।